ମୌସୁମୀର ମନମାନି ପରେ ଦାଉ ସାଧୁଛି ଲଘୁଚାପ। ଲଗାଣ ବର୍ଷାରେ ବୁଡ଼ିଛି ଧାନ ବିଲ, ଉଜୁଡ଼ି ଗଲାଣି ପନିପରିବା ଚାଷ। କାଦୁଅ ଭିତରୁ ପରିଶ୍ରମର ମୂଲ ଖୋଜୁଛି ଚାଷୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ଚାଷୀଙ୍କୁ ପୁଣି ଡରାଉଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ହେବ ଘନୀଭୂତ। 17, 18ରେ ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା, ସତର୍କତା ଜାରି। ଲେଖା ହେବ ନୂଆ ଇତିହାସ, ବଦଳୁଛି ସ୍କୁଲର ଭୂଗୋଳ। ଶିଶୁ ଦିବସରେ ସ୍ମାର୍ଟ ଉପହାର। 5T ସଂସ୍କାରରେ ଚାରିଟି ଜିଲ୍ଲାର 138ଟି ସ୍କୁଲ ରୂପାନ୍ତର। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍ ସୁବିଧା। ଟେକ୍ନୋଲୋଜି ବଢ଼ାଉଛି ଆତ୍ମବିଶ୍ୱାସ। ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ପ୍ରଶଂସା। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ, ବିଧିବଦ୍ଧ ବିଜ୍ଞପ୍ତି ଜାରି। 31 ଯାଏ ଚାଲିବ ଗୃହ, 26 କାର୍ଯ୍ୟଦିବସ, ଦିନ 5 ଛୁଟି। ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ପାନୀୟ ଜଳ ପ୍ରକଳ୍ପ ପାଇଁ ହୋଇପାରେ ବ୍ୟୟବରାଦ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଗୃହ ସରଗରମ ହେବା ସମ୍ଭାବନା। ସଂକୁଚିତ ହେବ କି ବାଚସ୍ପତିଙ୍କ କ୍ଷମତା? ଦଳବଦଳ କରୁଥିବା ସାଂସଦ ଓ ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଚସ୍ପତି। ବିଚାରପତିଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଚିଠି। ଓଡ଼ିଶା, ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କୁ ନେଇ ଗଠିତ କମିଟିର ନାପସନ୍ଦ। ହେବ ବିସ୍ତୃତ ଆଲୋଚନା। ନଭେମ୍ବର 17, 18ରେ ସିମଲାରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ମିଛ ଓ ଦାୟିତ୍ୱହୀନ ଖବର ଉପରେ ଲାଗିବ ରୋକ। ଖୁବ୍ ଶୀଘ୍ର ଆସିବ ୱେବ୍ ମିଡିଆ ନୀତି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ସୂଚନା। ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ଏବଂ ଇନ୍ସୁରାନ୍ସରେ ବାପା ମାଙ୍କୁ ସାମିଲ ଦାବି ଉପରେ ବିଚାର କରିବାକୁ ପ୍ରତିଶ୍ରୁତି। ଶିଶୁଙ୍କ ପାଇଁ ନୂଆ ସମ୍ଭାବନା, ଘରେ ଘରେ ଅରୁଣିମା। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ପରେ ବି ଘରେ ପହଞ୍ଚିଲା ଯୋଜନା। ଯୋଗ ବ୍ୟାୟାମ ସହ ପଠାଗଲା ସବୁଦିନିଆ କ୍ୟାଲେଣ୍ଡର। ରାଜ୍ୟର ସଫଳତାକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଲା। ପ୍ଲାଟିନମ୍ ବର୍ଗରେ ସ୍କଚ୍ ଆୱାର୍ଡ। ନିର୍ଭୟା କଢ଼ି ଏବଂ ବାତ୍ସଲ୍ୟ ଲେଖିଲା ନୂଆ ଅଧ୍ୟାୟ। ଅନୁସରଣ କରୁଛନ୍ତି ଅନ୍ୟ ରାଜ୍ୟ। ମୋଷ୍ଟ ୱାଣ୍ଟେଡ୍ ପାଇଁ ମୃତ୍ୟୁ ଫାଶ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ସ୍ପେଶାଲ କମାଣ୍ଡ C-60 ଯବାନଙ୍କ ଟାର୍ଗେଟରେ ଲାଲ ବାହିନୀ। ଟପ୍ ମାଓନେତା ମିଲିନ୍ଦ ତେଲତୁମ୍ବଡେ ମୃତ। ସେପଟେ ଛତିଶଗଡ଼ ବିଜାପୁରରେ ସ୍ୱାମୀଙ୍କୁ ଫେରାଇ ଦେବାକୁ ଆକୁଳ ନିବେଦନ। ଜଙ୍ଗଲରେ କୁନି ପୁଅକୁ ଧରି ଅପେକ୍ଷାରେ ପତ୍ନୀ। ବିହାର ଗୟାରେ ଚାରିଜଣଙ୍କୁ ଫାଶୀ ଦେଲେ ମାଓବାଦୀ। ଦିଲ୍ଲୀ ପଲ୍ୟୁସନର ନାହିଁ କି ସଲ୍ୟୁସନ? ନିଶ୍ୱାସ ନିଅଣ୍ଟ ପଡ଼ିବା ପରେ ଏବେ ଲକଡାଉନ ବିକଳ୍ପ ପନ୍ଥା। କାଲିଠୁ ସପ୍ତାହେ ଦିଲ୍ଲୀରେ ସ୍କୁଲ, କଲେଜ ଓ ସରକାରୀ କଲେଜ ବନ୍ଦ। ୱାର୍କ ଫ୍ରମ୍ ହୋମ୍ କରିବେ ସରକାରୀ କର୍ମଚାରୀ। ପାଗ ବଦଳିବା ପରେ ଟିକିଏ କମିଲା ପ୍ରଦୂଷଣ। ଏବେ ବି ବାୟୁ ଗୁଣବତ୍ତା ଅତି ନିମ୍ନ ସ୍ତରର। ବଢ଼ିଛି ଶ୍ୱାସ ଓ ଚର୍ମ ରୋଗୀଙ୍କ ସଂଖ୍ୟା।